ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଦେଖିବା କାଙ୍କଡ଼ ଭଜା ଓ ଚଟୁଣି। ଗୋଟିଏ ପରିବାରେ ଦୁଇଟି ରୋଷେଇ କିପରି କରିପାରିବେ, ଚାଲନ୍ତୁ ତେବେ ଦେଖିବା। ଦେଖନ୍ତୁ, ଏଠି ମୁଁ କାଙ୍କଡ଼କୁ ଏଇଭଳି ଭାବରେ କାଟି ନେଇଛି, ଏହିପରି ପତଳା ପତଳା ଭାବରେ କାଟି ନେଇଛି। ତାପରେ ତାକୁ ଭଲ ଭାବରେ ଧୋଇଦେବା ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ତେବେ ଏଠି ମୁଁ କାଙ୍କଡ଼ ସବୁ କାଢ଼ି ନେଇଛି। ଏବେ ଆମେ କରେଇ ବସେଇ ତେଲକୁ ଗରମ କରିନେବା। ତେଲ ଗରମ ହଉ ହଉ ପରିବାରେ ଗୁଣ୍ଡ ମସଲା ସବୁ ପକାଇ ଆମେ ତାକୁ ମ୍ୟାରିନେଟ୍ କରିନେବା। ଏପଟେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିନେଉଛି। ଏବେ ଏଠି ଗୁଣ୍ଡ ମସଲା ସବୁ ଦେବା। ଏଠି ମୁଁ ଲୁଣ 1 ଚାମଚ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ 1 ଚାମଚ ଦେବେ। ତାପରେ ମୁଁ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଛି, ଆପଣ ରାଗ ଅନୁସାରେ ପକାଇ ପାରିବେ। ତାପରେ ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚ ପକାଇ ଦେଇଛି, ବେଶୀ ଦେବା ପାଇଁ ପଡ଼ିବନି, 1 ଚାମଚ ହେଇଯିବ। ଏଠି ମୁଁ ପ୍ରାୟ 250 ଗ୍ରାମ କାଙ୍କଡ଼ ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ତେଲ ଏପଟେ ଆମର ଗରମ ହେଇଗଲାଣି। ଏବେ କାଙ୍କଡ଼କୁ ଆମେ ଛାଡ଼ିଦେବା। ଏବେ କିଛି ସମୟ ଆମର ଭାଜିବା ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତେବେ ଗୋଟିଏ ପାଖ ଆମର ହୋଇଗଲାଣି, ଆର ପାଖକୁ ଲେଉଟେଇ ଦେବା। ଏହାକୁ ଗରମ ଗରମ ଖାଇଲେ କ୍ରିସ୍ପି ଥାଏ ଆଉ ଭଲ ଲାଗେ, ଛୁଆମାନଙ୍କୁ ମଧ୍ୟ ଭଲ ଲାଗିବ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, କାଙ୍କଡ଼ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ତାକୁ ଭଲ ଭାବରେ ଲେଉଟେଇ ଦେବା। ଯେଉଁ ପାଖ ହେଇନି ସେ ପାଖକୁ ଲେଉଟେଇ ଦେବା। ତେବେ ଦୁଇଟା ଯାକ ରେସିପି ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚୟ ଘରେ ବନାନ୍ତୁ। ତେବେ ଆମର କାଙ୍କଡ଼ ଭଜା ହୋଇ ଆସୁଛି। ଦେଖନ୍ତୁ, କାଙ୍କଡ଼ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏବେ ଆମେ କାଙ୍କଡ଼ ଚଟଣି ପାଖକୁ ଯିବା। ଚାଲନ୍ତୁ ତ ଦେଖିବା କେମିତି ପ୍ରସ୍ତୁତ କରିବା। ଏଠି ମୁଁ କାଙ୍କଡ଼ ଦୁଇଟାକୁ ସିଝେଇ ନେଇଛି, ଭଲ ଭାବେ ନରମ ହେଇଯାଇଛି। ଏବେ ଗୋଟିଏ ପିଆଜ ନେଇଛି, 6-7ଟା ରସୁଣ କୋଲା ନେଇଛି ଆଉ ଗୋଟିଏ ଲଙ୍କା ନେଇଛି। ଅଳ୍ପ ସାମଗ୍ରୀରେ ଦେଖନ୍ତୁ କେତେ ସୁନ୍ଦର ଚଟଣି ହେଇଯିବ। ଏବେ ଗୋଟିଏ ହେମଦସ୍ତାରେ ଆମେ ମସଲା ଗୁଡ଼ିକ ଛେଚି ନେବା। ପିଆଜ, ରସୁଣ, ଲଙ୍କାକୁ ପ୍ରଥମ ଛେଚି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଛେଚି ନେଇଛି। ଏବେ ଆମର ଛେଚା ହେଇଗଲାଣି। ଏବେ ଗୋଟିଏ ଥାଳିକୁ କାଢ଼ି ନେବା।
ଦେଖନ୍ତୁ, ଏହିପରି ଛେଞ୍ଚି ନେବେ। ତାପରେ ଆମେ କାଙ୍କଡ଼ ଗୁଡ଼ିକ ଛେଞ୍ଚି ନେବା। କାଙ୍କଡ଼ିକ ଛେଞ୍ଚି ନେଲେ ଭଲ, ହାତରେ ଚକୁଟିଲେ ଏତେ ଭଲ ହେବନି, ପୁରା ପ୍ଲେନ୍ ହେଇଯିବ ଛେଞ୍ଚି ନେଲେ। ଦେଖନ୍ତୁ, ମୁଁ ଛେଞ୍ଚି ନେଇଛି। ଏବେ ଆମେ ଲୁଣ ପକାଇବା। ଲୁଣ ଅଧା ଚାମଚ ପକାଇବା ଆଉ ସୋରିଷ ତେଲ ଅଳ୍ପ ପକାଇବା। ଆଉ ଲଙ୍କା ତ ଆମେ ଆଗରୁ ଛେଞ୍ଚିଛେ। ତାପରେ ଆମେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଲୁଣ ଅଧା ଚାମଚ ପକାଇ ଦେଇଛି। ତାପରେ ଏଠି ଭଜା ଜିରା ଗୁଣ୍ଡ ଚିମୁଟେ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥର କାଙ୍କଡ଼ ଚଟଣି ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଗୋଟିଏ ପରିବାରେ ଦୁଇଟି ରେସିପି ହେଇଯାଇଛି। ଏହାକୁ ଭାତ କିମ୍ବା ପଖାଳ ସହିତ ଖାଇପାରନ୍ତି। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।